ତାମିଲନାଡୁ ରାଜନୀତିରେ ହାଇ ଡ୍ରାମା। ଏଆଇଏଡିଏମ୍କେର ଅନ୍ତରୀଣ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ନେଲେ ପଲାନିସ୍ୱାମୀ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ପନିରସେଲଭମ ବହିଷ୍କୃତ। 2500 ସଦସ୍ୟଙ୍କୁ ନେଇ ବସିଲା ସାଧାରଣ ପରିଷଦ ବୈଠକ। କୋର୍ଟ ଯିବାକୁ ପନିରସେଲଭମଙ୍କ ଧମକ। ସରୁନି ମହାନାଟକ। ନୂଆ ସରକାର ଗଠନ ପରେ ବିଧାୟକଙ୍କ ଅଯୋଗ୍ୟତା ମାମଲାର ଶୁଣାଣି। ଶିବସେନା ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ବାଚସ୍ପତିଙ୍କୁ ସିଜେଆଇଙ୍କ ନିର୍ଦ୍ଦେଶ। ତୁରନ୍ତ ଶୁଣାଣିକୁ କୋର୍ଟଙ୍କ ନା ଗଠନ ହେବ ସ୍ୱତନ୍ତ୍ର ବେଞ୍ଚ। କାର ସହ ବୋଲେରୋ ମୁହାଁମୁହିଁ ଧକ୍କା, ଦୁଇ ମୃତ, 8 ଗୁରୁତର। ଖୋର୍ଦ୍ଧା ରାମେଶ୍ୱର ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉଦ୍ଧାର ସମସ୍ତଙ୍କୁ ଗୁରୁତର ଭାବେ ଭୁବନେଶ୍ୱର ସ୍ଥାନାନ୍ତର। ସେପଟେ ପୁରୀ ଯଶୁଆପୁର ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 20ରୁ ଅଧିକ ଯାତ୍ରୀ ଆହତ, ଗୁରୁତର ସମସ୍ତେ ମେଡିକାଲରେ ଭର୍ତ୍ତି। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା 10 ଦିନ ପରେ ବି ସସ୍ପେନ୍ସ ଉପରୁ ହଟୁନି ପରଦା। ଧାରଣାରେ ବସିଥିବା ରୁଚିକାଙ୍କ ମାଙ୍କୁ ଉଠାଇ ନେଲା ପୋଲିସ, ଭାଙ୍ଗିଦେଲା ଟେଣ୍ଟ। ସେପଟେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା ନେଇ ବରଗଡ଼ ଥାନା ଘେରାଉ, ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଏତଲା। ବାଲିପାଟଣା ଶିଶିଲ ଆଶିଷ ଓଝା ହତ୍ୟା ମାମଲାର ପର୍ଦ୍ଦାଫାଶ। ପ୍ରେମ ପାଇଁ ସାଙ୍ଗ ସାଜିଥିଲେ ଷଡ଼ଯନ୍ତ୍ରକାରୀ। ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଦାସ, ସହଯୋଗୀ ରାକେଶ ସେଠୀ ଓ ଦୁର୍ଯ୍ୟୋଧନ ବେହେରା ଗିରଫ। ଗାମୁଛାରେ ଶ୍ୱାସରୁଦ୍ଧ ପରେ କରିଥିଲେ ହତ୍ୟା, ବିଲ ମଝିକୁ ଫିଙ୍ଗି ଦେଇଥିଲେ ମୃତଦେହ। କାହିଁକି ଆତ୍ମହତ୍ୟା କଲେ କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ? ହସଖୁସି ମିଜାଜରେ କିଏ ଭରିଲା ଅବସାଦ? ଆତ୍ମହତ୍ୟାକୁ ଗ୍ରହଣ କରିପାରୁନାହାନ୍ତି ଆତ୍ମୀୟ, ନିରପେକ୍ଷ ତଦନ୍ତ ଦାବି। ସେପଟେ ସୁଇସାଇଡ୍ ନୋଟ୍ ଓ ମୋବାଇଲ ଆଧାରରେ ପୋଲିସର ଛାନଭିନ୍। ସିଡିଆର୍ କହିବ ସତ, ପରିବାର ଲୋକ ସଚେତନ ହେବାକୁ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ। ସାରା ଦେଶରେ ମୌସୁମୀର କହର। ଗୁଜରାଟ, ମହାରାଷ୍ଟ୍ର ଅଧିକାଂଶ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୁଜରାଟରେ ମୃତ୍ୟୁ ସଂଖ୍ୟା 61 ପାର। ଉଦ୍ଧାର ପାଇଁ ଆଲର୍ଟରେ ଏନ୍ଡିଆର୍ଏଫ୍ ଟିମ୍। ଉତ୍ତରାଖଣ୍ଡ, ହିମାଚଳରେ ବି ସାଂଘାତିକ ସ୍ଥିତି। ସେପଟେ ଜାମ୍ମୁ କାଶ୍ମୀରରେ ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। ଆଜି ଶ୍ରୀଜୀଉଙ୍କ ଅଧରପଣା। ଆଉ କିଛି ସମୟ ପରେ ରଥ ଉପରେ ହେବ ନୀତି। ମଧ୍ୟାହ୍ନ ଧୂପ ପରେ ପଞ୍ଚୋପଚାର ପଦ୍ଧତିରେ ପୂଜା କରିବେ ପୂଜାପଣ୍ଡା ସେବକ। ମାଟି ହାଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି ହେବ ପଣା ଭୋଗ। ପ୍ରସାଦ ପାଇ ଉଦ୍ଧାର ହେବେ ଚଣ୍ଡୀ ଚାମୁଣ୍ଡା।